ଶଙ୍ଖ ଭବନରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ ଭାରତର ସୁନାମଧନ୍ୟ ଡକ୍ଟର ପ୍ରଫେସର ଦେବାନନ୍ଦ ମହାପାତ୍ର ଆନୁଷ୍ଠାନିକ ଭାବରେ ଆଜି ବିଜେଡି ପାର୍ଟିରେ ମିଶିଥିଲେ। ଡକ୍ଟର ପ୍ରଫେସର ଦେବାନନ୍ଦ ବିଜେଡି ଦଳରେ କ'ଣ ପାଇଁ ମିଶିଲେ ତାହା ଉପରେ ସୂଚନା ଦେଇଥିଲେ। ଆଜିର ଏହି ମିଶ୍ରଣ ପର୍ବରେ ଡକ୍ଟର ସସ୍ମିତା ପାତ୍ର ଏବଂ ବିଜେଡି ମୁଖପାତ୍ର ଡକ୍ଟର ସତ୍ୟବ୍ରତ ମାଝୀ ପ୍ରମୁଖ ଉପସ୍ଥିତ ଥିଲେ।
ଛୋଟ ଛୋଟ ଜିନିଷ ଆପଣ ଯେମିତି ସ୍ୱଚ୍ଛ ପାଣି କୁହନ୍ତୁ, ତାଙ୍କ ମନରେ ସବୁବେଳେ ଅଛି ଯେ ଆମ ଓଡ଼ିଆବାସୀମାନେ ଯେମିତି ଆଗକୁ ବଢ଼ିବେ ଆଉ ସୁନ୍ଦର ଭାବରେ ରହିବେ।
ଭୁବନେଶ୍ୱର
ଯେଉଁ ଭିଜନ 2036 ଅଛି, ତା ଦେହରେ ବିକଶିତ ଓଡ଼ିଶା ପାଇଁ ଆମର ମେଟ୍ରୋ ରେଲୱେ ସେ ଗୋଟେ କନେକ୍ଟିଭିଟି କରିବ କଟକ, ଭୁବନେଶ୍ୱର ଏବଂ ପୁରୀକୁ। ସେଟା ଗୋଟେ ଭଲ ଜିନିଷ ଆମର ଲୋକଙ୍କ ପାଇଁ। ତା ଛଡ଼ା ମୁଁ ଯେତିକି ଫିଲ୍ କରିଛି, ତାଙ୍କର ଗୋଟେ ଦୂର ଭିଜନ ଅଛି ଯେ ଆମର ଗୋଟେ ମେଗା ସିଟି ତାଙ୍କ ମୁଣ୍ଡରେ ପ୍ଲାନ୍ରେ ଅଛି ଯେ ଇଷ୍ଟ ଜୋନ୍ରେ ତାକୁ କଟକ, ପୁରୀ ଆଉ ଭୁବନେଶ୍ୱର ମିଶେଇକି ବାଙ୍ଗାଲୋର ଭଳିଆ ସିଟିଠୁ ବି ବଡ଼ ସିଟି କରିବାକୁ ଚାହୁଁଛି ଆମର ବିଜୁ ଜନତା ଦଳର ମୁଖିଆ ଚାହୁଁଛନ୍ତି। ଏବଂ ସିଏ ନିଶ୍ଚିତ ମୁଁ ଭାବୁଛି ଆମମାନଙ୍କର ସମସ୍ତଙ୍କର, ଆମ ଓଡ଼ିଆବାସୀମାନଙ୍କର ସହଯୋଗରେ ନିଶ୍ଚିତ ଏଇଟା ପରିପୂର୍ଣ୍ଣ ହେବ। ମୁଁ ଯେତେବେଳେ ମେଡ଼ିକାଲ କଲେଜରେ ପାଠ ପଢ଼ୁଥିଲି, ମୋଟରୁ ତିନୋଟି ମେଡ଼ିକାଲ କଲେଜ ଥିଲା ଓଡ଼ିଶାରେ 50 ବର୍ଷରେ। କିନ୍ତୁ ଏଇ 24 ବର୍ଷ ଭିତରେ ଆହୁରି 13ଟା ମେଡ଼ିକାଲ କଲେଜ ସାର୍ ଆଡ଼୍ ବି କରିଛନ୍ତି ଏବଂ ଆଉ ଦୁଇ ତିନିଟା ମେଡ଼ିକାଲ କଲେଜ ଆଗେ ପାଇପଲାଇନରେ ଅଛି। ତା ଛଡ଼ା ଅନ୍ୟାନ୍ୟ ସର୍ଭିସ୍ ଯେଉଁ ଆମର ବଢ଼ିଛି ସବୁ ମେଡ଼ିକାଲ କଲେଜ ମାନଙ୍କରେ, ଇଭେନ୍ ଡିଷ୍ଟ୍ରିକ୍ଟ ହସ୍ପିଟାଲ ମାନଙ୍କରେ, PHC ମାନଙ୍କରେ ICU ସେବାଠୁ ନେଇକି, ରୋଗୀ ସେବାଠୁ ନେଇକି, ଔଷଧ ଦେବାଠୁ ନେଇକରି ଏଇସବୁ ବହୁତ ଉନ୍ନତି କରିଛି। ମୁଁ ଯେତିକି ମୋର 28 ବର୍ଷ ଭିତରେ ଦେଖି ଆସିଛି, ଏଇଭଳିଆ ପ୍ରୋଗ୍ରେସନ୍ ମେଡ଼ିକାଲ ସାଇନ୍ସରେ ବହୁତ ଅନ୍ୟ ଷ୍ଟେଟ୍ରେ ବହୁତ କମ୍ ଦେଖିବାକୁ ମିଳେ, ଯେଉଁଟାକି ଓଡ଼ିଶା ଅବିକା ନମ୍ବର ୱାନ୍ରେ ଭାବରେ ଅଛି ହେଲ୍ଥ ସାଇନ୍ସରେ। ଆପଣ ଯଦି କହିବେ ଯେତିକି ଯୋଜନା ଆସିଛି ଆମର ହେଲ୍ଥ ଇନ୍ସୁରାନ୍ସ ଯୋଜନା, ମୁଁ ଯେତେବେଳେ କିଛି ବର୍ଷ ପାଇଁ ଇଂଲଣ୍ଡ ଯାଇଥିଲି ପାଠ ପଢ଼ିବାକୁ, ସେଠି ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଂଲଣ୍ଡ ସବୁ ଫ୍ରି ଯୋଜନା ଦେଉଥିଲା ସବୁ ସେକ୍ଟରର ଲୋକମାନଙ୍କୁ, ଯେଉଁଟାକି ମୁଁ ଆସିକି ଭାବିଥିଲି ଯେ ଆମ ଓଡ଼ିଶାରେ ଯଦି ସେଟା ହେଇପାରିବ, ଯେଉଁଟାକି ପରବର୍ତ୍ତୀ ସମୟରେ BSKY, Biju କୃଷକ କଲ୍ୟାଣ ଯୋଜନା ଆସିଲା। ସେଇଥିରେ ମୁଁ ଭାବୁଛି 250 କୋଟି ଟଙ୍କା ପ୍ରତି ମାସ ଆମ ପିଛା ଖର୍ଚ୍ଚ ହେଉଛି, ସରକାର ଖର୍ଚ୍ଚ କରୁଛନ୍ତି ଏବଂ ଲୋକମାନେ ସୁବିଧା ପାଉଛନ୍ତି ହେଲ୍ଥ ସର୍ଭିସ।
ଥିଲେ। ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।